ଖାଦ୍ୟକୁ ସ୍ବାଦଯୁକ୍ତ କରିବା ଲାଗି ଅନେକ ଲୋକ ତେଜପତ୍ରକୁ ବ୍ୟବହାର କରନ୍ତି। ତେଜପତ୍ର ସାଧାରଣତଃ ସମସ୍ତଙ୍କ ରୋଷେଇ ଘରେ ସର୍ବଦା ମହଜୁଦ ରହିଥାଏ। କିନ୍ତୁ ଆପଣମାନେ ଏହାର ଉପକାରିତା ବିଷୟରେ ଜାଣିଛନ୍ତି କି? ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକାରକ, ଆସନ୍ତୁ ଜାଣିବା। ଏହାର ପ୍ରକାର ଭିନ୍ନ ଭିନ୍ନ ଅଟେ। ଭାରତରେ ମିଳୁଥିବା ତେଜପତ୍ରକୁ ଇଣ୍ଡିଆନ୍ ତେଜପତ୍ର କୁହାଯାଉଥିବା ବେଳେ ଅନେକ ଦେଶରେ ଏହା ବିଭିନ୍ନ ପ୍ରକାର ମିଳିଥାଏ। କାଲିଫର୍ଣ୍ଣିଆ ତେଜପତ୍ର, ଇଣ୍ଡୋନେସିଆ ତେଜପତ୍ର, ମେକ୍ସିକାନ ତେଜପତ୍ର, ପଶ୍ଚିମ ଇଣ୍ଡିଆନ୍ ତେଜପତ୍ର ଏବଂ ତୁର୍କୀ ତେଜପତ୍ର ଆଦି ମିଳିଥାଏ। ମସଲା ମଧ୍ୟରେ ଅନ୍ତର୍ଭୁକ୍ତ ତେଜପତ୍ରକୁ ପୁଷ୍ଟିକର ଭଣ୍ଡାର ବୋଲି ମଧ୍ୟ କୁହାଯାଏ। ଏଥିରେ ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଏଥିରେ calcium, magnesium, vitamin A, vitamin C, antioxidant ଉପାଦାନ ପ୍ରଚୁର ପରିମାଣରେ ରହିଛି। ଏହାକୁ ଆପଣମାନେ ପ୍ରତିଦିନ ଖାଇପାରିବେ। ପେଟ ସମସ୍ୟା ପାଇଁ ବେଶ୍ ପ୍ରଭାବଶାଳୀ। ତେଜପତ୍ର ଖାଇଲେ ପେଟ ବ୍ୟଥା ସମସ୍ୟାରୁ ମୁକ୍ତି ମିଳିଥାଏ। ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଏହା ଖୁବ୍ ଉପକାରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।